ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କାନ୍ଧାଗାଡ଼ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ଏଡିଓ ଓ ଗ୍ରାମସାଥୀମାନଙ୍କ ସହିତ ଅନ୍ୟମାନେ ଯୋଗଦେଇ ମନରେଗା କାମର ଅର୍ଥକୁ ଆତ୍ମସାତ କରିଛନ୍ତି। କାମ କରିବାକୁ ଶ୍ରମିକ ନଥିବା ବେଳେ ମେସିନ୍ ଲଗାଇ ଅତି ନିମ୍ନମାନର କାମ କରାଯାଇଛି। ଏପରିକି କିଛି କାମ ନ କରି ମଧ୍ୟ ସରପଞ୍ଚ ନିଜ ସମ୍ପର୍କୀୟଙ୍କ ନାମରେ ଅର୍ଥ ଉଠାଇ ଲୁଟ୍ କରିଥିବା ଅଭିଯୋଗ କରାଯାଇଛି। ବିଲ ରାସ୍ତା ଓ ଅଳ୍ପ ମରମ କାମ କରି ସରପଞ୍ଚ ଟଙ୍କା ଉଠାଇ ନେଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ କନ୍ଦାଗଡ଼ର ପୀତାମ୍ବର ସ୍ୱାଇଁ ଆଜ୍ଞା।
ହଁ।
କନ୍ଦାଗଡ଼ ପଞ୍ଚାୟତ ଆଉ ଗାଇସିଲେଟ ବ୍ଲକ। ଇ ଦୁର୍ନୀତି ଆଜ୍ଞା, ବହୁତ ଦୁର୍ନୀତି କରୁଛେ।
କିଏ ଦୁର୍ନୀତି କରୁଛେ?
ଆମର NREGS କାମର ଆମର ଗରିବ ଦୁଃଖୀ ଲୋକ କୌଣସି କାମ ପାଇ ନି ପାରବାର୍। ଖାଲି ତାର ଲୋକକେ ଧରିକିରି ଆଜ୍ଞା, ତାର ପରିବାରକେ ଧରିକିରି ସବୁ ଫଟୁ କରୁଛେ। ଆଉ ସେ ଫଟୁ କରୁଛେ ଅନ୍ୟ ଲୋକ ନା, ଆଉ ପଇସା ଉଠଉଛେ ଅନ୍ୟ ଲୋକ ନା।
କେନ୍ କେନ୍ ମାନେ ଏଥି ମିଶିଛନ୍?
ଆମେ
ଟିକେ ମିଶିଛନ୍।
କେନ୍ କେନ୍ ମାନେ ଦୁର୍ନୀତି କରୁଛନ୍?
ଇଓ ଅଛେ, GRS ଅଛେ ଆଉ ଜୟନ୍ତୀ ସାହୁ ଅଛେ ଆଜ୍ଞା।
ଜୟନ୍ତୀ ସାହୁ କିଏ?
ସରପଞ୍ଚ।
ଥରେ ଅଧେ ବିରୋଧ କରିଛନ୍, ତାଙ୍କୁ କହିଛନ୍ ବାବଦରେ?
ହଁ, ସବୁବେଳେ କୁହାହଉଛି ଆଜ୍ଞା, ଗାଁନୁ ବି କୁହାହଉଛି, ତୁଇ ଲୋକକେ ଡାକିକରି କାମ କରା ଆଉ ତୁଇ ତୋ ନିଜର ଲୋକକେ ନେଇକରି କାମ ନି କରା ବୋଲି ସବୁବେଳେ ତାହାକେ ବି କୁହାହେଇছে। ତାଇ ସେ କାହାର କଥା ଶୁଣବାର୍ ନି।
ବୋଲେ ଆଜି କାହିଁ ଆସିଛନ୍?
ଆଜି କମ୍ପ୍ଲେନ୍ କରିଛୁ ଆଜ୍ଞା କଲେକ୍ଟର ସାର୍ ନିକେ। ଆମର ଦାବି ଶୁଣିବେ ବୋଲିକିରି। ଆମେ ଗରିବ ଦୁଃଖୀ ଲୋକ, ଆମେ ସହି ନି ପାରିକିରି ସେଥିଲାଗି ଆମେ କମ୍ପ୍ଲେନ୍ କରିଯାଇଛୁ।
ଆଗରୁ କାହାକୁ ଜଣେଇଛନ୍?
ଆଗରୁ କାହାକେ ନାଇଁ ଜଣାବାର, ଡାଇରେକ୍ଟ ଏଇଟା ପହଲା ହେଇଛୁ ଆଜ୍ଞା।
କେତେ ଦିନ ଦୁର୍ନୀତି କରୁଛନ୍?
ଏଇଟା ହେଇଗଲାନ ବର୍ଷେ ନୁ ଏଇଟା ଦୁର୍ନୀତି ଚାଲିଛି। ଯେନ୍ଟା NREGS କାମର ଖାଲି ଦୁର୍ନୀତି ଚାଲିଛେ।
ସରପଞ୍ଚ ଦୁର୍ନୀତି କରୁছে ବୋଲି କେନ୍ତା ଜାଣିଲେ?
ସବୁ ଜାଣୁଛୁ ଆଜ୍ଞା। ଆମେ ଗାଁର ଲୋକ, ଗାଁ ଚାରିଟା ୱାର୍ଡ଼ର ଲୋକ ନାଇଁ ଜାଣି ନି ପାରବୁ। ଗାଁ ଗରିବ ଦୁଃଖୀ ଆମେ ମାନେ କିଏ କାମ କରି ଯିବାର ବୋଲେ ଖାଲି ସେ ଚାରି ଲୋକ ଦଉଛନ୍ ବୋଲେ ଆମେ ସେଥିଲାଗି ଜାଣିପାରିଲୁ। ଆଉ ସବୁବେଳେ ଆକାଉଣ୍ଟରେ ପଇସା ମାନେ ସେ ଶାଖା ବ୍ୟାଙ୍କ ମାନଙ୍କୁ ଆସିକିରି ପୁରା 50 ଲୋକ, 60 ଲୋକ ଆସିକିରି ଟଙ୍କା ଉଠଉଛନ୍। ସେ ସବୁ ଦେଖିକିରି ଆମେ ପୁରା ଡରି ଯାଇଛୁ ଯେ ଆମକୁ ଡର ହେଇଯାଏ, ଇଏ ଖାଲି ଟଙ୍କା କେନ୍ତାରେ ଉଠଉଛି, ଆମେ ଗରିବ ଦୁଃଖୀ କେନ୍ତା ଟଙ୍କା ଉଠେଇ ନି ପାରବା ବୋଲିକିରି ଆଜ୍ଞା। ସେଥିଲାଗି ଆମେ ବି ଦେଖିକରି ଆମେ କମ୍ପ୍ଲେନ୍ କରିବା।
ମୋର ନାଁ ରୋହିତ ଶାହ, କନ୍ଦାଗାଡ଼ ଗାଁ, ଗାଇସିଲେଟ ବ୍ଲକ, ଗ୍ରାମ ପଞ୍ଚାୟତ ବି କନ୍ଦାଗାଡ଼ ଆଜ୍ଞା। ଆମର ଗ୍ରାମ ପଞ୍ଚାୟତ କନ୍ଦାଗାଡ଼ରେ ବହୁତ ଦୁର୍ନୀତି କରୁଛେ ଆମର ସରପଞ୍ଚ ତାଙ୍କର ସହକର୍ମୀକେ ଧରିକିରି। ସେଥିର୍ଲାଗି ଆମେ ଅଭିଯୋଗ କରବାର୍ ଲାଗି ଆସିଥିଲୁ।
କାଣା କାଣା ଦୁର୍ନୀତି କରୁଛି?
ସବୁ ଯେନ୍ ମନରେଗାରେ ଯେତେ କାମ ଚାଲିଛେ ଆଜ୍ଞା, ଇହାଦେ ତ ମନରେଗାରେ ବେଶୀ କାମ ଚାଲିଛେ। କେନ୍ସି କାମ ଗରିବ ଲୋକ ନେଇ ପାଇବାର୍ ଆର୍ ସେ ନିଜେ ଫଲ୍ସ ନାଁ ଦେଇକରି ପଇସା ସବୁ ଉଠେଇକରି ଖାଇ ଚାଲିଛନ୍। ଗୋଟିଏ କାମ ବି ଗରିବ ଲୋକ ନେଇ ପାଇବାର୍, ସବୁ ପଇସା ସେ ହଡ଼ପ କରିକିରି ତିନି ଜଣ ନେଇଯାଉଛନ୍।
ଫଲ୍ସ ବିଲ୍ କରୁଛି ବୋଲି କେନ୍ତା ଜାଣିଲେ?
ଫଲ୍ସ ବିଲ୍ ବୋଲେ ଆଜ୍ଞା, ଲୋକ ନେଇ ଯିବାର ପଇସା ପଡ଼ୁଛେ ବୋଲେ ଆମେ ଜାଣୁଛୁ ଯେ ଏଇଟା ଫଲ୍ସ ବିଲ୍ ହଉଛେ ବୋଲିକିରି।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କନ୍ଧାଗାଡ଼ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।